ଲକଡାଉନର ସୁଯୋଗ ନେଇ ଚାଲିଥିଲା ଜୁଆ ଖେଳ। ଆଉ ଖବର ପାଇବା ପରେ ଅତର୍କିତ ଚଢ଼ାଉ କରି 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୋଲିସ। ଜିଲ୍ଲାର ବୀରମିତ୍ରପୁର ଥାନା କପିଳାସ ଗାଁରେ ଏହି ଜୁଆ ଆଡ୍ଡା ଚାଲିଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଗାଁରେ ଅତର୍କିତ ଚଢ଼ାଉ କରିଥିଲା। ଜୁଆଡ଼ିଙ୍କଠାରୁ ପୋଲିସ 4ଟି ଗାଡ଼ି ସମେତ 10ଟି ବାଇକ୍, ମୋବାଇଲ ଫୋନ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସମସ୍ତ 13 ଜଣ ଜୁଆଡ଼ିଙ୍କୁ ପୋଲିସ କୋର୍ଟ ଚାଲାଣ ବି କରିଛି। ଲକଡାଉନର ସୁଯୋଗ ନେଇ ଚାଲିଥିଲା ଜୁଆ ଖେଳ। ଆଉ ଖବର ପାଇବା ପରେ ଅତର୍କିତ ଚଢ଼ାଉ କରି 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୋଲିସ। ଜିଲ୍ଲାର ବୀରମିତ୍ରପୁର ଥାନା କପିଳାସ ଗାଁରେ ଏହି ଜୁଆ ଆଡ୍ଡା ଚାଲିଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଗାଁରେ ଅତର୍କିତ ଚଢ଼ାଉ କରିଥିଲା। ଜୁଆଡ଼ିଙ୍କଠାରୁ ପୋଲିସ 4ଟି ଗାଡ଼ି ସମେତ 10ଟି ବାଇକ୍, ମୋବାଇଲ ଫୋନ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସମସ୍ତ 13 ଜଣ ଜୁଆଡ଼ିଙ୍କୁ ପୋଲିସ କୋର୍ଟ ଚାଲାଣ ବି କରିଛି।